ଭାଇ, ହ୍ୟୁମାନ ସାଗର ବର୍ତ୍ତମାନ ସଙ୍ଗୀତ ଦୁନିଆର ବେତାଜ ବାଦଶାହ ଆମ ଗହଣରେ ଆଉ ନାହାନ୍ତି। କେମିତି ସଙ୍ଗୀତ ଜଗତକୁ ଇଏ କ'ଣ ଇଫେକ୍ଟ ପକେଇବ?
ଏଯାଏ ବି ବିଶ୍ୱାସ ହେଉନି ସତରେ ସେ ମରିଛି ବୋଲି, ଏଯାଏ ସତରେ ବିଶ୍ୱାସ ହେଉନି। ଗୋଟେ ହଠାତ୍ ଦେହ ତାର ଟିକେ ଝଡ଼ି ଆସିଲା। ଆମେ ଭାବିଲୁ କ'ଣ ଦେହ ପା ଡାଇଟିଂ କରୁଛି, ଏସା ତେସା ଖାନା ପିନା କମୁଛି। ଆଜିକାଲି ସହଜେ ବି ସମସ୍ତେ ଡାଇଟିଂ କରିବା ପାଇଁ ଚେଷ୍ଟା, ଆମେ ଏଇଆ ଭାବିଥାଉ। ତାପରେ ଗୋଟେ ଏତେ ବଡ଼ କଣ୍ଠଶିଳ୍ପୀ ଆଜି ଓଡ଼ିଶା ହରେଇ ବସିଲା, ଇଏ ଗୋଟେ ଅପୂରଣୀୟ କ୍ଷତି ଆଉ ଭାରି ଦୁଃଖର ବିଷୟ। ମୋ କଥା ବି ମୁଁ କହୁଛି, ଆମ ଘରେ ବି ସମସ୍ତେ, ଆମ ପରିବାର ସହିତ ସମସ୍ତେ ଦୁଃଖ। କାରଣ ଏଇଥିପାଇଁ ସେ ଗୋଟେ ପିଲା, ମୋ ଅନୁଭୂତିରେ ମୁଁ ତାକୁ ବିଫୋର୍ ଇଣ୍ଡଷ୍ଟ୍ରିକି ଆସିବା ବିଫୋର୍ ଦେଖିଛି ତାକୁ, ମୋ ସହିତ ମିଶିଛି, କଥା ହେଇଛି, ଆଉ ଭାରି ସମ୍ମାନ କରେ। ଭଲ ଭଦ୍ର ମାର୍ଜିତ ସଂସ୍କାର ପିଲା ସେ। ଯେଉଁଠି ଦେଖେ ମୁଣ୍ଡିଆଟେ ମାରିଦିଏ, ସେତିକିରେ ଭାରି ଖୁସି। ଆଉ ମୋତେ ଭାରି ପ୍ରଶଂସା ସବୁବେଳେ କରେ, ସାର୍ ଟିକେ କମେଡ଼ି କରନ୍ତୁ, ମଜା କଥା କୁହନ୍ତୁ, ଆମେ ସବୁବେଳେ ସ୍ୱାମୀ ସ୍ତ୍ରୀ ଆପଣଙ୍କ ଟିଭିରେ ଦେଖୁ, ଅମକ କରୁ ଢମକ କରୁ। ମୁଁ ଟିକେ ମଜା ହସିଦିଏ, ବାକି ସିଏ ବି କମେଡ଼ି କରେ, ଭାରି କମେଡ଼ିଆନ୍। ଭାରି ଦୁଃଖର ଘଟଣା, କିନ୍ତୁ ଗୋଟିଏ ସମୟରେ ସିଏ ସାରା ଓଡ଼ିଶାକୁ ହଇଚଇ କଲା। ଯେଉଁ ଗୀତ ଗାଇଲା ସେ ଗୀତ ସୁପର ଡୁପର ହିଟ୍। ଧୀରେ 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 ଓଡ଼ିଶା, ସାରା ଓଡ଼ିଶା, ଘରେ ଘରେ, ଗଳି କନ୍ଦିରେ ସମସ୍ତଙ୍କ ହୃଦୟରେ ସେ ରାଜ କଲା। ଆମେ ତା ପୂର୍ବରୁ ତ ମୁଁ ପ୍ରାୟ ଦୀର୍ଘ 25 ବର୍ଷ ପୂର୍ବରୁ କ୍ୟାରିୟର କରିଛି। 25 ବର୍ଷ ପୂର୍ବରୁ ଆମେ ବାହାରେ ଷ୍ଟେଜରେ କାର୍ଯ୍ୟକ୍ରମ ଆମେ କରିଥାଉ। ଆମେ ଯେଉଁଠି କାର୍ଯ୍ୟକ୍ରମ କରିବାକୁ ଯାଉ, ଭାଇ ନୂଆ ସିଙ୍ଗର ଜଣେ ଆସିଛି ହ୍ୟୁମାନ ସାଗର, କି ଚମତ୍କାର ଗାଉଛି, କି ଚମତ୍କାର ଭଏସ୍। ମୁଁ ଭାରି ଦେଖି ଭାରି ଆନନ୍ଦ ହୋଇ ମୁଁ କହିଲି ଯାହା ହଉ ଯେ ବମ୍ବେ ଟ୍ରେଣ୍ଡକୁ ହ୍ୟୁମାନ ସାଗର ବି ବନ୍ଦ କରିଦେଲା। ଇଏ ଗୋଟେ କଥା, ଯେଉଁଟା ସତ୍ୟ ସେଇଟା ଚିର ସତ୍ୟ, ଧ୍ରୁବ ସତ୍ୟ। ଆଉ ତେଣୁ ଇଏ ଗୋଟା ଘଟଣା, ଆକୁ ଏ କଥାକୁ କେହି କାଟି ପାରିବେ ନାହିଁ। ମୁଁ ତାର ଗୋଟେ କଥା ମୁଁ କହୁଛି, ସେ କେଉଁ ମସିହା ମନେ ପଡ଼ିବନି, ପ୍ରାୟ 15 ବର୍ଷ, 13-14 ବର୍ଷର ତଳର ଘଟଣା। ମୁଁ ଯାଇଥାଏ ଭବାନୀପାଟଣା କାର୍ଯ୍ୟକ୍ରମକୁ, ଗୋଟେ ଷ୍ଟେଜ୍ କାର୍ଯ୍ୟକ୍ରମ ମୋତେ ଡାକିଥିଲେ। ଆଉ ସେଇ କାର୍ଯ୍ୟକ୍ରମରେ ମୁଁ ଗ୍ରୀନ୍ ରୁମ୍ରେ ମୁଁ ବସିଛି, ଆଉ ଜୁନିୟର ପିଲା କେତେ ଜଣ ବସିଛନ୍ତି ଗାଇବା ପାଇଁ ପ୍ରୋଗ୍ରାମରେ। ମୋତେ ତାଙ୍କ ଅର୍ଗାନାଇଜର ମାନେ ଆସି କହିଲେ, ଆଜ୍ଞା ଆପଣ ଆସି ଆରମ୍ଭ କରିବେ, ତାପରେ ପିଲା ଗାଇବେ। ମୁଁ ସେଇଠୁ କହିଲି ନାଇଁ ନାଇଁ ଆଜ୍ଞା, ମୁଁ ଆରମ୍ଭ କରିନି, ଦୁଇ ତିନୋଟି ଗୀତରେ ମୁଁ ବି ଡେଫିନାଇଟ୍ ଆଜି ଯାକେ ବି ମୁଁ ଆରମ୍ଭ କରେ, ଫାଷ୍ଟରୁ ଯାଇ ଗାଏନି, ଆଉ ଟିକେ ଲୋକ ଫୋକ ବସିଗଲେ ମୁଁ ଯାଇ ଗାଏ, ମାଇକି ଆଡ଼ଜଷ୍ଟ ହେଇଗଲେ ମୁଁ ଗାଏ। ତେଣୁ ତୁମର ଯିଏ ଲୋକାଲ୍ ପିଲା ଅଛନ୍ତି ତାକୁ ଡାକ। ପ୍ରଥମ କରି ଗଲା ହ୍ୟୁମାନ ସାଗର, ମୁଣ୍ଡିଆ ମାରିକିରି ଗଲା, ଗାଇଲା କୈଳାସ ଖେରଙ୍କର ଗୀତ ଗାଇଲା, ହିନ୍ଦୀ ଗୀତ ସେ ଫାଷ୍ଟରୁ ଗାଇଲା। ମେଲୋଡ଼ି କାର୍ଯ୍ୟକ୍ରମ ଥାଏ, ମୋର ଭଜନ ଥାଏ, ପୁଣି ମେଲୋଡ଼ି ଥାଏ। ଏତେ ଚମତ୍କାର ସେ ଗାଇଲା, ମୁଁ ଗ୍ରୀନ୍ ରୁମ୍ରୁ ବାହାରକୁ ଆସି ଅନେଇଲି, ମୁଁ କହିଲି ବାহ, ଆଉ ଗାଇକି ଷ୍ଟାଇଲ୍ ଯେମିତି, କାମଦାମ ଯେମିତି, ବହୁତ ବଢ଼ିଆ ଷ୍ଟାଇଲ୍। ତାପରେ ଆସିକିରି ମୁଣ୍ଡିଆଟେ ମାରିଲା। ମୁଁ କହିଲି ବାহ, ଶିଖୁଛ ନା? ହଁ ଶିଖୁଛି ସାର୍, ଆଉ ଆପଣଙ୍କ ଗୀତକୁ ଆମେ ସବୁ ଗାଉଛୁ ପିଲାଦିନେ। ଭାରି ଖୁସି ହେଇଗଲି, ତାକୁ କୁଣ୍ଢେଇ ପକେଇଲି। ତାପରେ ଭାବିଲି, ମୁଁ ତାକୁ କହିଲି ବି, ମୁଁ କହିଲି କଟକ ଯାଇ କ୍ୟାରିୟର କଲେ ହେଇପାରିବ, ଆଉ ଡିଷ୍ଟାନ୍ସ ବହୁତ ହେଉଛି, 300 କିଲୋମିଟର, 500 କିଲୋମିଟର। ସେ କହିଲା ସାର୍ ଚେଷ୍ଟା କରିବି ଯିବାକୁ। ମୁଁ କହିଲି ହଁ, କଟକ ନଗଲେ ହେଇପାରିବନି। ଧୀରେ ଧୀରେ ମୁଁ ଜାଣିନି ସେ କେମିତି ଆସି କଟକରେ ରିଅଲିଟି ଶୋକୁ ଆଇଲା। ରିଅଲିଟି ଶୋରୁ କଟକରେ ଆସି ତା'ର ଆଧିପତ୍ୟ ବିସ୍ତାର କଲା। ଧୀରେ ଧୀରେ ସଙ୍ଗୀତ ଜଗତରେ ଗୋଟିଏ ଏକ ନମ୍ବର କଣ୍ଠଶିଳ୍ପୀଟିଏ ହେଲା। ତାପରେ ଅପର୍ଯ୍ୟାପ୍ତ କାର୍ଯ୍ୟକ୍ରମ କଲା, ଅପର୍ଯ୍ୟାପ୍ତ ଗୀତ ଗାଇଲା, ଆଉ ଏତେ ଫ୍ୟାନ୍ସମାନଙ୍କୁ ଗୋଟେଇଲା ଯେ ଆମ କ୍ୟାରିୟର ଭିତରେ ଆମେ ଦେଖିନଥିଲୁ। ମାନେ ଏତେ ୟଙ୍ଗ, ଏତେ ପ୍ରଡ୍ୟୁସର ମାନେ ଆସି କାମ କଲେ, ଗୋଟେ ଗୋଟେ ଷ୍ଟୁଡ଼ିଓରେ ଦିନ ଦିନ ଧରି ସେ ରେକର୍ଡ଼ିଂ କଲା, ଆମେ ଦେଖୁଥାଉ। ଆଉ ଅବଶ୍ୟ ଅଲଗା ସିଙ୍ଗର ମାନେ ଆଲୋଚନା ସବୁ କରୁଥାନ୍ତି, ଆଲୋଚନାରେ ଯେ ସବୁ ସିଙ୍ଗର, ଆମେ ବେଳେବେଳେ କହୁ କିଛି ନ ହଉ ଓଡ଼ିଆ ଗୀତ ବମ୍ବେ ସିଙ୍ଗର ଗାଉଥିଲେ ଅନ୍ତତଃ ପକ୍ଷେ ସେତିକି ତ ରହିଗଲା। ତେଣୁ ଆମରି ଭାଇ ଜଣେ ଓଡ଼ିଆ ଭାଇ କିଏ ଜଣେ ଗାଇଛି। ବାକି ତା ନାଁରେ ବହୁତ ଆଡ଼ୁ ସାଡ଼ୁ କିଏ କହନ୍ତି, ମୁଁ ସେ କଥାରେ ମୁଁ କେବେ ମୁଣ୍ଡ ପୁରାଏନି। ଅନ୍ତତଃ ପକ୍ଷେ ଗୋଟେ କଣ୍ଠଶିଳ୍ପୀ ଜଣେ ସେ ଏତେ ବାଟ ଆଗକୁ ଯାଇଛି, ଯାହା ବି କରେ ତାକୁ ସବୁ କ୍ଷମଣୀୟ। ତା କଥା ଆକ୍ଚୁଆଲି କେହି ଧରିବା କଥା ନୁହେଁ, କେହି କେହି ଲେଖିଦିଅନ୍ତି କ'ଣ, କିନ୍ତୁ ଯିଏ ଲହୁ ଲୁହ ଢାଳି ଇଣ୍ଡଷ୍ଟ୍ରି ପାଇଁ ସମୟ ଦେଇଛି, ଲହୁ ଢାଳି ରିସ୍କ ନେଇ ଜୀବନକୁ ବାଜି ଲଗେଇ ଆମେ ଯାଇ ଗୋଟେ କାର୍ଯ୍ୟକ୍ରମ କରିବା, ପ୍ରୋଗ୍ରାମ କରିବା, ରିସ୍କ ନେବା, 500 କିଲୋମିଟର 400 କିଲୋମିଟର ଯିବା, ହଜାର ହଜାର ଲୋକଙ୍କୁ ଜଣେ ଆର୍ଟିଷ୍ଟ ମନେଇବା, ତାଙ୍କ ହୃଦୟରେ ବସିବା, ଏ ଆଜ୍ଞା ଛୋଟିଆ କଥା ନୁହେଁ। ଇଏ ହେଉଛି ଯେତେ ପଇସା ଆଣୁ, ଯେତେ ଗର୍ବ କରୁ, ଯେତେ ଅହଙ୍କାର କରୁ, ଲକ୍ଷ ଲକ୍ଷ ଲୋକଙ୍କୁ ଜଣେ ଯଦି କିଏ ଜଣଙ୍କ ହୃଦୟରେ ବସିଲା, ସେଗୁଡ଼ା ବାକି ସବୁ ଛାଡ଼ିଦେବା କଥା। ତେଣୁ ହ୍ୟୁମାନ ସାଗର ସେ ଯାଇନାହାନ୍ତି, ଆମ ହୃଦୟରେ ଅଛନ୍ତି, ସାଧାରଣ ଲୋକଙ୍କ ହୃଦୟରେ ବି ଅଛନ୍ତି। ଇଏ ହେଉଛି ବଡ଼ କଥା।
ଶେଷ ଥର କେବେ ଦେଖା ହେଇଥିଲେ?
ଶେଷ ଥର ଦେଖା ହେଇଥିଲେ ଶକ୍ତି ଷ୍ଟୁଡ଼ିଓରେ, ଶକ୍ତି MRR ଷ୍ଟୁଡ଼ିଓରେ, ନାଇଁ, ଜିତୁ ଭାଇ ଷ୍ଟୁଡ଼ିଓ, ଜିତୁ ମଙ୍ଗରାଜ ଷ୍ଟୁଡ଼ିଓରେ। ହେବ ମାସେ ମାସେ ପରେ ହେବ ଦେଖା ହେଇ। ମୋ ପରେ ସେ ଆସିଲା, ମୋତେ କହିଲେ, ସାର୍ ଗାଇ ସାରିଲେଣି? ମୁଁ କହିଲି, ହଁ, ଗାଇ ସାରିଲେଣି। ସେଇଠୁ ତାପରେ ତା ସହିତ ବି 2 ଜଣ ପିଲା ଆସିଥିଲେ। ମୁଁ କହିଲି, ଟିକେ ଝଡ଼ି ଝାଡ଼ି ଯାଇଛୁ ନା? ହଁ ସାର୍, ଟିକେ ଝଡ଼ି ଝାଡ଼ି ଯାଇଛି, ଖାନା ପିନା କ'ଣ, ଦେହ ଟିକେ ଖରାପ। ମୁଁ କହିଲି, ହଉ, ତାକୁ ବାଗେଇକିରି ନେ। ତାପରେ ଆମେ ଖାଇଲୁ ସେଇଠି। ତାକୁ ମୁଁ କହିଲି, ହ୍ୟୁମାନ ଖାଇଦେ। ନା, ନାଇଁ ସାର୍, ମୋ ଖାଇବା ସବୁ ଅଲଗା, ଗାଡ଼ିରେ ଅଛି, ମୁଁ ତଳକୁ ଯାଇ ଖାଇବି। ବାକି ମୁଁ ଗାଇଲି, ସିଏ ଆସିଲା ଆଉ ସେଠି ବସିକିରି ବି ବହୁତ କଥା ହେଲୁ, ଭଲ କଥା, ଘର କଥା ବହୁତ ବି ସେ ତାର ଘର କଥା କହିଲା, ଭାଇ ଏମିତି ଅଛି। ଆଉ ଶେଷରେ ସେ ବହୁତ ଆପ୍ରିସିଏଟ୍ ବି କରେ ମୋତେ। ଆଉ ସେ ଇଣ୍ଡଷ୍ଟ୍ରି ପାଇଁ ତାର ଅବଦାନ ଅନେକ। ଶେଷ କଥା ହେଉଛି ଏତିକି, ଇଣ୍ଡଷ୍ଟ୍ରି ପାଇଁ ତାର ଅବଦାନ ଅନେକ। ଆଉ ଯେତିକି ଗୀତ ବି ଗାଇ ଯାଇଛି, ଆଉ ତା ଭଳି ଗୀତ ଆଉ କେହି ଗାଇପାରିବେନି।
ଦେହ ଖରାପ ଯୋଉ ଆପଣ କହୁଛନ୍ତି, ଶୁଖି ଯାଇଥିଲେ, ମାନେ ସେତେବେଳେ ଗୀତ ଗାଇବାର କିଛି ଅସୁବିଧା?
ହଁ, ନାଇଁ, ଗୀତ କାହିଁ ସେମିତି ଗାଇବା ସେମିତି ପ୍ରାୟ ସେଇ ଟିମ୍ବର ସେଇ ଥ୍ରୋ, ସେଇ ଟିମ୍ବର ସେଇ ଥ୍ରୋ ଥିଲା। ଏଇ କିଛି ଦିନ ହେବ, ଜଷ୍ଟ କିଛି ଦିନ ହେବ, ପ୍ରାୟ ଯାହା ଶୁଣିବା କଥା ଟିକେ ଝଡ଼ି ଝାଡ଼ି ଯାଇ ଆଉ ବେଶୀ ସମୟ ଗାଇପାରେନି, ଗୋଟେ ଦୁଇଟା ଗାଇକିରି ପୁଣି ଘରକୁ ପଳାଏ। ସେ ଯିଏ ଦିନକୁ 6ଟା 7ଟି ଗୀତ ଗାଏ, ସେ ଗୋଟେ ଦୁଇଟା ଗୀତ ଗାଇକିରି ଘରକୁ ସେ ଯାଏ।
ଭାବୁଛନ୍ତି ଯଦି ଠିକ୍ ସମୟରେ ଟ୍ରିଟମେଣ୍ଟ ହେଇଥାନ୍ତା ରହିଯାଇଥାନ୍ତା?
ହଁ, ଟ୍ରିଟମେଣ୍ଟ ହେଇଥାନ୍ତା, ରହିଯାଇଥାନ୍ତା। ଦୁନିଆରେ ଆଉ ଗୋଟେ କଥା, ଅତଏବ ଉତ୍ତର ଶେଷ କଥା, ଏଠି ସମସ୍ତେ ସୁଖ ବେଳେ ସୁଖର ସାଥୀ ସମସ୍ତେ, ଦୁଃଖର ସାଥୀ କେହି ନାହାନ୍ତି। କଳାକାରମାନଙ୍କର ସାଥୀ କେବଳ ଏକ ଜଗନ୍ନାଥ ମହାପ୍ରଭୁ। ଯଦି ଅନେଇଥିବେ କଳାକାରମାନେ ଭଲ ରହିବେ। ବାକି ଏ ଦୁନିଆ ମୋହ ମାୟା, ଲୋଭ ମୋହ ମାୟା ସଂସାର, କେହି ନୁହେଁ କାହାର। ଆମର ଆଜି କାର୍ଯ୍ୟକ୍ରମ ମାନେ ତୁମେ ବାଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ। କାଲି ଆମର କେଉଁଠି ଥିଲା, କାଲି ଆମେ କ'ଣ କରିବା, କାଲି ଆମେ କେଉଁଠିକି ଯିବା, ଅର୍ଗାନାଇଜର ମାନେ କେହି ବୁଝିବେନି। ଆଡ଼ଭାନ୍ସ ନେଇଛ ମାନେ ପ୍ରୋଗ୍ରାମ୍ କର, ତୁମେ ମର ପଡ଼, ଘରୁ କିଏ ବି ଚାଲିଯାଉ, ଏମିତି ଗୋଟେ ସିଷ୍ଟମ୍ ଅଛି। ଆଉ କଳାକାରମାନେ ସହଜରେ ସମସ୍ତେ ସଫ୍ଟ ହାର୍ଟେଡ଼, ଆଉ କଥା ଦେଇ କଥା ରଖନ୍ତି। କାରଣ ହଜାର ହଜାର ଲୋକ ନହେଲେ ଫେରିଯିବେ। ମୁଁ ଯଦି ନ ଯିବି ହଜାର ଲୋକ ଫେରିଯିବେ। ମୋତେ ଜ୍ୱର ହେଉ, ବାନ୍ତି ହେଉ, ଝାଡ଼ା ହେଉ, ଯେତେ ବଡ଼ ରୋଗ ହେଉ, ଆମେ ସେଠିକି ପହଞ୍ଚିବାକୁ ପଡ଼ିବ। ଲୋକ ବି କହନ୍ତି କିଛି କିଛି, ଆଜ୍ଞା ଜ୍ୱର ହେଇଛି, ଆପଣ ଖାଲି ଆସନ୍ତୁ, ମୁହଁ ମାରିଦେଇ ଯାଆନ୍ତୁ। ତା ମାନେ କ'ଣ? ଏଠି ସ୍ୱାର୍ଥ ରହିଲା। ତମେ ମର ପଛେ ଲୋକମାନଙ୍କୁ କହିଦେଇ ଯାଅ, ହେ ମୋ ଦେହ ଖରାପ, ମୁଁ ଗାଇପାରିବିନି, ଏତିକିରେ ବି ଲୋକ ଶାନ୍ତି ହେଇଯିବେ। ମାନେ ଦେଖନ୍ତୁ ଘଟଣାଟି କ'ଣ। ତେଣୁ କଳାକାରର ପାଉଣା କେହି ଦେଇନାହାନ୍ତି। କଳାକାରର ସମ୍ମାନ ସବୁବେଳେ ସ୍ୱାଭିମାନ ଥାଏ। କଳାକାରମାନଙ୍କୁ କେହି ବି ଆଜି ଯାକେ ବି ଲୋକମାନେ ବୁଝିପାରନ୍ତି ନାହିଁ। କଳାକାର ସ୍ୱତନ୍ତ୍ର, ଆଉ କଳାକାର ସବୁବେଳେ ଅମର। କଳାକାର ଯୁଗ ଯୁଗକୁ ରହିଥାଏ।
ବିଭିନ୍ନ କାରଣରୁ ଯେତେବେଳେ ସେ ତାକୁ କେବେ ଡିପ୍ରେସନ ଥିଲାବେଳେ ଫିଲ୍ ହେଇଛି ସାର୍?
ଡିପ୍ରେସନ ଫିଲ୍ ହେଇଛି, ଆମେ ବୁଝିପାରୁ ଯେ ତା ସିଏ ଯେଉଁ ଇଣ୍ଟରଭ୍ୟୁରେ ବେଳେବେଳେ କହେ ଯେ ମୁଁ ଟିକେ ଟେନସନ୍ରେ ଅଛି, ପାରିବାରିକ ଟେନସନ୍, ଭଲ ମନ୍ଦ, ଏହା ଘର କରି ତ ସମସ୍ତଙ୍କର ଟେନସନ୍ ଥାଏ, ଭଲ ମନ୍ଦ ଥାଏ। ଆମେ ସେଇଠୁ ଜାଣିଥାଉ, ହଁ ପାରିବାରିକ ଟେନସନ୍। ଆଉ ଜଣଙ୍କର ମୁହଁ ବି କହିଦେବ ସେ କେମିତି ଅଛି ବୋଲି।
ସାର୍, ଯେତେବେଳେ ହ୍ୟୁମାନ ସାଗରଙ୍କର ଏଇ ଯେଉଁ ଖବରଟି, ଦୁଃଖ ଖବରଟି ଆପଣ ଶୁଣିଲେ, କେମିତି ଥିଲେ ଏବଂ କେମିତି ସକ୍ ଲାଗିଥିଲା?
ଘରେ ବସି ଆମେ ସ୍ୱାମୀ ସ୍ତ୍ରୀ ମୋବାଇଲ ଖେଳୁଛୁ। ଗୁମା ଭାଇ ବୋଲି ଜଣେ ଆମର ବଡ଼ ଭାଇ, ଗୁମା ଭାଇ ଫୋନ୍ କଲେ, କହିଲେ ଚରଣ ଇରେ ହ୍ୟୁମାନ ସାଗର ଚାଲିଗଲେ କିରେ? ମୁଁ କହିଲି ନାଇଁ ନାଇଁ ନାଇଁ, ସେ ଭାଇ ଯାଇଛନ୍ତି, ଆଉ କ'ଣ ଟିକେ ବାଗ ବିଲି ଭଲ ଅଛି ବୋଲି ମୁଁ ଖବର ପାଇଥିଲି। ନାଇଁ, ଏମିତିଆ ଖବରଟା ପାଇଲି। ଆଉ ତାପରେ ସାଙ୍ଗେ ସାଙ୍ଗେ ମୋ ମିସେସ୍ ମୋବାଇଲଟା ଖେଳି, ଏ ଦେଖିଲ ଦେଖିଲ ହ୍ୟୁମାନ ସାଗର ଚାଲିଗଲେ କ'ଣ? ମୁଁ କହିଲି ଏ ଦେଖେ ଦେଖେ, ଦେଖିଲା ବେଳକୁ ସମ୍ବାଦର ନ୍ୟୁଜ୍ ଆଉ ଓଟିଭିର ନ୍ୟୁଜ୍ଟା ଆମେ ପାଇଲୁ।
କମ୍ ବୟସରେ ଯିବା ଗୋଟେ କେମିତି?
ଏଇଟା ଭାରି ଦୁଃଖ ଘଟଣା।
ସାଗର ଚାଲିଗଲେ, ତାଙ୍କ ମା କୁହନ୍ତୁ ଏବଂ ତାଙ୍କର ଯୋଉ ସାଥୀ ସହଯୋଗୀ ମାନେ ଥିଲେ, ଗୋଟେ ଆରୋପ ପ୍ରତ୍ୟାରୋପର ସଂଘର୍ଷ ଚାଲିଛି, ତାଙ୍କ ଉପରେ ଦୋଷ ଚାଲିଛି, ତାଙ୍କ ମା ଏମିତି କରିଥିଲେ, ତାଙ୍କ ମା କହୁଛନ୍ତି ସେମାନେ ତାଙ୍କୁ ଟ୍ରାପ୍ କଲେ ବା ତାଙ୍କୁ ଫସେଇ ଦେଲେ, ତାଙ୍କୁ ୟୁଜ୍ କଲେ।
ତାପରେ ଜଣେ ଜଣ ମା, ଯେଉଁ ଗୋଟେ ମାଆର ପୁଅଟିଏ ଯଦି ଚାଲିଯାଏ, ମା ବ୍ୟାକୁଳ ବିବ୍ରତ ହେଇ କ'ଣ କହି କାହି ଦିଏ, ଆଉ ତାକୁ ସବୁ ଲୋକମାନେ କ'ଣ କେତେ ପ୍ରକାର କହନ୍ତି। ଆଉ ସମୟଟା ଭଲ ନାହିଁ, କେତେବେଳେ କାହା ପାଟିରୁ କ'ଣ ବାହାରି ପଡ଼ୁଛି। ତାପରେ ସେ ମାଆଟିର ବି କେହି ଆଉ ନାହାନ୍ତି, ସେ ମା ଏକାକୀ ହେଇଯାଇଛି। କ'ଣ କହିଯାଉଛି କହିଯାଉଛି ଆଉ ଆଜ୍ଞା।